ବାଲିଗୁଡ଼ା ରାଇକିଆରେ ଅଭାବନୀୟ ଘଟଣା। ଦୁଷ୍କର୍ମକାରୀଙ୍କୁ ପିଟି ପିଟି ପୀଡ଼ିତାଙ୍କ ବାପା ଓ ଦାଦା ହତ୍ୟା କରିଥିବା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ହତ୍ୟାର ଶିକାର ଯୁବକ ଛତିଶଗଡ଼ ବାସିନ୍ଦା ହୋଇଥିବା ସୂଚନା। ବହୁମତ ସହ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ India TV CNX poll survey report. ମାତ୍ର 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ। ଓଡ଼ିଶାରେ ବିଜେଡିର ବଢ଼ିବ ଆସନ, 13 ଛୁଇଁପାରେ ଲୋକସଭା ଆସନ ସଂଖ୍ୟା। ମହଙ୍ଗା ମାଡ଼ ଉପରେ ଚାଉଳ ଦର ବୋଝ। କେଜି ପିଛା 10 ଟଙ୍କା ବଢ଼ିଲା ଚାଉଳ ଦାମ। ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନର କଥା କହିଲେ ପ୍ରଧାନମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ଦେଶବାସୀଙ୍କୁ କଲେ ଅପିଲ। ମଣିପୁର ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ ମେଣ୍ଟର ସାଂସଦ ଦଳ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କଲେ ଚର୍ଚ୍ଚା। ପ୍ରଥମ ଦିନରେ ପୀଡ଼ିତଙ୍କୁ ଭେଟିବା ସହ ଆଶ୍ରୟ ଶିବିର ବୁଲି ଦେଖିଥିଲେ ସାଂସଦ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। 2.5 ଲକ୍ଷ ଟଙ୍କା ଦେଲେ ରେଳ ବିଭାଗରେ ଚାକିରି କରାଇଦେବାକୁ ଦିଆଯାଉଥିଲା ପ୍ରତିଶ୍ରୁତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ।